ଆନିକଟ ପାଲଟିଛି ମୃତ୍ୟୁର ନୂଆ ଠିକଣା। ବିଭିନ୍ନ ସମୟରେ ଏଠାରୁ ଘଟୁଥିବା ନଦୀ ବୁଡ଼ି ଓ ମୃତ୍ୟୁ ଘଟଣା ପାଇଁ ଆନିକଟର ଯୋବ୍ରାପଟ ଘାଟକୁ ଡେଥ୍ ଜୋନ୍ ବୋଲି ମଧ୍ୟ କୁହାଗଲାଣି। ଗତ ୫ ବର୍ଷରେ ଗଲାଣି ୪୫ ଜଣଙ୍କର ଜୀବନ। ସେପଟେ ଗତକାଲି ୩ ଜଣ ସାଙ୍ଗ ବୁଡ଼ିଯିବା ଘଟଣା ପରେ ପ୍ରଶାସନର ତନାଘନା।
ଡେଥ୍ ଜୋନ୍ ପାଲଟିଛି ଯୋବ୍ରା। ଚୋରାବାଲିରେ ଟାଣି ନେଉଛି ମହାନଦୀ। ଗାଧୋଇବା ପାଇଁ ଆସି ଗତକାଲି ବୁଡ଼ି ଯାଇଥିଲେ ଯୋବ୍ରା ଚାରିଘରିଆର ୩ ଯୁବକ। ଖରାଦିନେ ଯୋବ୍ରା ବ୍ୟାରେଜ ନଦୀ ବୁଡ଼ି ସାଧାରଣ ଘଟଣା ପାଲଟିଥିବା ବେଳେ ରବିବାର ଘଟିଥିବା ଘଟଣା ହେଉଛି ଚଳିତ ବର୍ଷର ପ୍ରଥମ। ପ୍ରତିବର୍ଷ ଏମିତି ଅଘଟଣ ଘଟୁଥିବାରୁ ରୋକିବା ପାଇଁ କୂଳରେ ଲାଗିଛି ସତର୍କ ସୂଚନା ଫଳକ, ହେଲେ ପ୍ରଭାବ ଶୂନ୍ୟ। ତେବେ ପହଁରା ଜାଣିନଥିବା ଏବଂ ନଦୀ ଗଭୀରତା ବାବଦରେ ଅଜ୍ଞ ଥାଇ ନଈରେ ଜଳକ୍ରୀଡ଼ା ହିଁ ନଦୀ ବୁଡ଼ିର ମୁଖ୍ୟ କାରଣ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ଅଧିକାରୀ।
ଏଇଟା ଆଜ୍ଞା ଆମ ନଈରେ ହୋଲିରୁ ପଣା ସଂକ୍ରାନ୍ତି କୋଟା ଆଜ୍ଞା, ଆମ ସାତ ସାହି ଭିତରୁ ଯେକୌଣସି ପିଲା, ଛୋଟ ପିଲା ହଉ, ବଡ଼ ଲୋକ ବି ହଉ କି ବାହାର ଲୋକ ବି ଆସି ଏଠି ସୁସାଇଡ଼ ହୁଏ, ବୁଡ଼ି ବି ଯାଆନ୍ତି। ଏଇଟା ଆଜ୍ଞା ସବୁ ବର୍ଷ। ଆଉ ଲୋକ ଜାଣିଛନ୍ତି ବି ଏଠି ବୁଡ଼ି ଯାଉଛନ୍ତି, ତଥାପି ଆସୁଛନ୍ତି ପିଲା। କିନ୍ତୁ ଦୟାକରି ତାଙ୍କ ମା ବାପା ନ ଛାଡ଼ିଲେ ହିଁ ଭଲ।
ପାଣିର ଫ୍ଲୋ ସବୁବେଳେ ଅଧିକ ରହୁଛି। ଗୋଟେ ଲୋକ ପହଁରା ଜାଣିନାହିଁ ମାନେ ଯଦି ନଦୀରୁ ୫ ଫୁଟ ଭିତରକୁ ଯିବ, ଭାସିଯିବାର ସମ୍ଭାବନା ଅଧିକ। ଏଠି ଆପଣଙ୍କର ଯେଉଁ ଯୋବ୍ରା ସାଇଡ଼ ଗୁଡ଼ାରେ 20ରୁ 25 ଫୁଟ ପାଣି ରହିବ, ମିଡ଼ିଲ୍ ପୋର୍ସନରେ 15ରୁ 17 ଫୁଟ ପାଣି ରହିବ, ଏଇ କୂଳ ଇଏରେ 5 ଫୁଟରୁ 7 ଫୁଟ ପାଣି ରହିବ, ମାନେ ଖରାଦିନ ସମୟରେ। ଆପଣଙ୍କର ଯେଉଁ ରେନି ସିଜନରେ ବଢ଼ିବ ପାଣିର ଲେବୁଲଟା।
ଗତ ୫ ବର୍ଷରେ ଯୋବ୍ରା ନିକଟରେ ଗଲାଣି ୪୫ ଜଣଙ୍କ ଜୀବନ। ଶତାଧିକ ସଂଖ୍ୟାରେ ଲୋକ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ମଧ୍ୟ ହୋଇଛନ୍ତି। ବାରମ୍ବାର ନଦୀ ବୁଡ଼ି ଘଟଣା ଘଟୁଥିବାରୁ ସ୍ଥାୟୀ ସମାଧାନ ପାଇଁ ବାଟ ଖୋଜିବା ଆରମ୍ଭ କରିଛି ପ୍ରଶାସନ। କଟକ ମେୟର ଓ କଟକର ୨ ବିଧାୟକ ଘଟଣାସ୍ଥଳକୁ ଯାଇ ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ ମତାମତ ଦେଇଛନ୍ତି।
ରାମନବମୀ ଥିଲା, ରୋଜା ମାସ ଚାଲିଛି, ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି ତାହା କେବେ ବି ମୁଁ ଭାବୁଛି ଏ ଲସ୍ କେବେ ବି ଭରି ହେବ ନାହିଁ। ସରକାରଙ୍କ ପାଖରେ ଏ ବିଷୟରେ ଆଲୋଚନା କରାଯିବ ଏବଂ ଯାହା ବି ସମ୍ଭବ ହୋଇପାରିବ ତାଙ୍କ ପାଇଁ, ଯାହା ବି ସହାୟତା ହୋଇପାରିବ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାଯିବ।
ଏଇ ଜାଗାଟା ସ୍ପଟରେ ଗୋଟେ ବାର ବାର ବର୍ଷ 3-4ଟା ଇନସିଡେଣ୍ଟ ଘଟୁଛି। ଏଇଟା ଯେମିତି ପ୍ରତିରୋଧ ହେଇପାରିବ, ଆର ବିକଳ୍ପ ବା ଗାର୍ଡ଼ ଫାର୍ଡ଼ କେମିତି ରହିପାରିବେ, ସେ କ୍ଷେତ୍ରରେ ଆମେ ଆଲୋଚନା କରି ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଆମେ ଆର ଗୋଟେ ପ୍ରତିକାର କରିବାକୁ ଚିନ୍ତା କରୁ। ଆମେ ବି ବହୁତ ମ୍ରିୟମାଣ।
ଏମିତି ତ ନଦୀ ବୁଡ଼ି ଘଟଣା ରାଜ୍ୟର ବିଭିନ୍ନ ନଦୀର ବିଭିନ୍ନ ଘାଟରେ ଘଟିଥାଏ, କିନ୍ତୁ ଯୋବ୍ରାର ଏହି ସ୍ଥାନଟି ଅନେକ ଲୋକଙ୍କ ଜୀବନହାନିକୁ ଦେଖିବା ସହ ନିଖୋଜ ହେବାଠାରୁ ଆରମ୍ଭ କରି ମୃତଦେହ ମିଳିବା ପର୍ଯ୍ୟନ୍ତ ବନ୍ଧ ଉପରେ ବସି ପ୍ରିୟ ପରିଜନଙ୍କ ବିଳାପକୁ ଅନେକ ଥର ଦେଖିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।